ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଜି ଆହ୍ୱାନ କରୁଛି ଯେ ଆପଣଙ୍କ ଜିଲ୍ଲା ଗଞ୍ଜାମ ଜିଲ୍ଲା, ସେ ଜିଲ୍ଲାକୁ ଦୀର୍ଘ 24 ବର୍ଷ ଧରି ଆପଣ ପ୍ରତିନିଧିତ୍ୱ କରି ଆସୁଛନ୍ତି। ଗଞ୍ଜାମ ଜିଲ୍ଲାରେ ନିର୍ବାଚନ ସମୟରେ ରକ୍ତର ହୋଲି ଖେଳୁଛି ବିଜେଡି। ଆପଣ କ୍ଷମା ମାଗିଦେଲେ ସେ ପାପକୁ ଧୋଇପାରିବେନି। ମୁଁ ଆଜି ଦାବି କରୁଛି ଆପଣଙ୍କ ନିକଟରେ, ଯୋଉ ଗଞ୍ଜାମବାସୀ ଆପଣଙ୍କୁ 24 ବର୍ଷ ଶାସନ କ୍ଷମତାରେ ରହିବାର ସୁଯୋଗ ଦେଲେ, ଆଜି ଯୋଡ଼ା ହସ୍ତରେ ଆପଣ କ୍ଷମା ପ୍ରାର୍ଥନା କରନ୍ତୁ ଗଞ୍ଜାମବାସୀ। ଭୋଟର ମାନେ ଜାଗିଲେଣି। ଓଡ଼ିଆଙ୍କ ଭିତରେ ଆଜି ଯୋଉ ଉଗ୍ର ଜାତୀୟତା ଭାବ, ଜାତି ପ୍ରେମ, ଭାଷା ପ୍ରେମ ଏବଂ ଐତିହ୍ୟ ଏବଂ ଅସ୍ମିତାକୁ ନେଇ ବଡ଼ ପ୍ରଶ୍ନବାଚୀ ଆପଣ ଠିଆ କରିଛନ୍ତି ଓଡ଼ିଶାବାସୀଙ୍କ ନିକଟରେ, ତାର ପ୍ରତ୍ୟେକ ଆପଣ ପରିଣାମ ଭୋଗ କରିବେ ଆସନ୍ତା ନିର୍ବାଚନରେ। ଖାଲି ନିନ୍ଦା କରିଦେବା, ମୁଁ ଦୁଃଖିତ ବୋଲି ଦୁଃଖ ପ୍ରକାଶ କରିବା କହିଦେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯଥେଷ୍ଟ ନୁହେଁ। ଦିଲ୍ଲୀପ ମହାନର ପ୍ରତ୍ୟେକ ରକ୍ତ ବିନ୍ଦୁର ବଦଳା ଗଞ୍ଜାମବାସୀମାନେ ନେବେ। ଆପଣଙ୍କୁ ବିପୁଳ ସଂଖ୍ୟାରେ ସେଠି ଭୋଟ ଆପଣଙ୍କ ବିରୁଦ୍ଧରେ ଦେଇ ବିଜେଡିର ଶୋଚନୀୟ ପରାଜୟ ଘଟେଇବେ ଆସ୍କା ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସିର ଭୋଟରମାନେ। ବନ୍ଧୁଗଣ, ମୁଁ ଆପଣମାନଙ୍କୁ କହିବାକୁ ଚାହେଁ ଯେ ଆଜି ଗଣତନ୍ତ୍ରକୁ ନିର୍ବାଚନ ସମୟରେ ଓଡ଼ିଶାକୁ ଅପରାଧିକ ଚରାଭୂଇଁ କରି ବିଜୁ ଜନତା ଦଳ ଯେଉଁଭଳି ଭାବେ ହିଂସାକାଣ୍ଡ ଘଟାଉଛି ସମଗ୍ର ରାଜ୍ୟରେ, ତାହା ଏକ ମୁକ୍ତ ଏବଂ ଅବାଧ ନିର୍ବାଚନର ପରିପନ୍ଥୀ। ଆପଣ ଦେଖିଥିବେ, ଗତକାଲି ଚିଫ ଇଲେକ୍ଟୋରାଲ ଅଫିସର ପୁଲିସ ପ୍ରଶାସନକୁ ତାଗିଦା କରିଛନ୍ତି ଯେ ଏଭଳି ଅଭାବନୀୟ ଘଟଣା ଓଡ଼ିଶାରେ ଯେଭଳି ନ ଘଟେ, ସମଗ୍ର ନିର୍ବାଚନ ପ୍ରକ୍ରିୟାରେ ଧ୍ୟାନ ଦେବାକୁ। ମୁଁ ଆଜି ଭାରତୀୟ ମୁଖ୍ୟ ନିର୍ବାଚନ କମିଶନ ତଥା ଓଡ଼ିଶାର ସିଇଓଙ୍କୁ ପୁଣି ନିବେଦନ କରିବି ଯେ ଆପଣ ତୁରନ୍ତ ଡିଜି, ଚିଫ ସେକ୍ରେଟାରୀ ଏବଂ ହୋମ ସେକ୍ରେଟାରୀ ୟାଙ୍କର ଏକ ଉଚ୍ଚସ୍ତରୀୟ ପ୍ରତିନିଧି ଦଳ ଡକେଇ ଆଲୋଚନା କରନ୍ତୁ। ଯଦି କୌଣସି ସ୍ଥାନରେ ଏ ନିର୍ବାଚନୀ ହିଂସା ଯଦି ଆପଣ ବନ୍ଦ ନ କରନ୍ତି, ତାହେଲେ ତାର ପ୍ରତି ଜବାବରେ, ପ୍ରତିଫଳରେ ବିଜେଡିକୁ କଡ଼ା ଗଣ୍ଡା କରି ଶୁଝିବାକୁ ପଡ଼ିବ। ବନ୍ଧୁଗଣ, ଅନେକ କଥା, ଅନେକ ପ୍ରସଙ୍ଗ ବର୍ତ୍ତମାନ ଓଡ଼ିଶାରେ ଉଠିଲାଣି। ଏମାନେ ହାରିବା ଭୟରେ ବର୍ତ୍ତମାନ କହିଲେଣି କଣ ନା ଆମେ କୁଆଡ଼େ ବିଜୁଳି ବିଲ୍ ଜୁଲାଇ ମାସରୁ ଆସିବନି। ତାମିଲନାଡୁକୁ ଆଜ୍ଞା ଶସ୍ତାରେ ବିଜୁଳି ବିକୁଛନ୍ତି ଏମାନେ। ତାମିଲନାଡୁ ଠାରୁ ଓଡ଼ିଶାରୁ ବିଜୁଳି କିଣି 800 ମେଗାୱାଟ ବିଜୁଳି ପ୍ରକଳ୍ପରୁ, ତଲାବିରାର ତାପ କେନ୍ଦ୍ରରୁ ମାଗଣାରେ ଦେଇ ଓଡ଼ିଶାବାସୀଙ୍କୁ 25 ବର୍ଷ ବିଲ୍ ଜରିଆରେ ଲୁଟିବା ପରେ ବର୍ତ୍ତମାନ ମିଥ୍ୟା ପ୍ରତିଶ୍ରୁତି ଦିଆଯାଉଛି କଣ ନା କୁଆଡ଼େ ଜୁଲାଇ ମାସରୁ ବିଜୁଳି ବିଲ୍ ଆସିବନି। ବିଜୁଳି ବିଲ୍ ଅନେକ ରାଜ୍ୟ ଛାଡ଼ କରିଛନ୍ତି, 100 ୟୁନିଟ୍ କୋଉଠି 200 ୟୁନିଟ୍ ପର୍ଯ୍ୟନ୍ତ। ଓଡ଼ିଶାରେ ଆପଣ ଦେଖିବେ, ଯୋଉ ଓଡ଼ିଶା ଇଲେକ୍ଟ୍ରିସିଟି ରେଗୁଲେଟରୀ କମିଶନ ଅଛି, ସେ ଯୋଉ ଦର ଧାର୍ଯ୍ୟ କରିଛି ଉପଭୋକ୍ତା ମାନଙ୍କ ଠାରୁ ଆଦାୟ କରିବା ପାଇଁ, ତାଠାରୁ ବହୁ ଅଧିକ ପଇସା ଏ ପ୍ରାଇଭେଟ କମ୍ପାନୀ ମାନେ ଉପଭୋକ୍ତା ମାନଙ୍କ ଠାରୁ ଆଦାୟ କରି ପାଖାପାଖି 5000 କୋଟି ଟଙ୍କା ଉପଭୋକ୍ତା ମାନଙ୍କୁ ପରିଶୋଧ କରିବା କଥା କରୁନାହାନ୍ତି। 500 800 ମେଗାୱାଟ ବିଜୁଳି ଶକ୍ତି ତାମିଲନାଡୁକୁ ଦିଆଯାଇଛି, ଯେଉଁଥିରେ କି ଓଡ଼ିଶା ଆଗାମୀ 25 ବର୍ଷରେ 25,000 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ରାଜସ୍ୱ ହରେଇବ। ମୁଁ ଆପଣମାନଙ୍କ ଜରିଆରେ ପୁଣି ଥରେ ଓଡ଼ିଶାର ଭୋଟଦାତାମାନଙ୍କୁ ନିବେଦନ କରିବାକୁ ଚାହେଁ, ଏ ବିଜେଡିର ହିଂସ୍ର ଆଚରଣକୁ ଆପଣ ବରଦାସ୍ତ କରନ୍ତୁ ନାହିଁ। ପ୍ରତି ଜବାବରେ ବ୍ୟାଲଟ ଜରିଆରେ ସେ ହିଂସାର ଜବାବ ଦିଅନ୍ତୁ ଏବଂ ଯେଉଁ ବିଜେପି କର୍ମୀମାନେ ଆଜି ବଳିଦାନ ଦେଇଛନ୍ତି ଯେ ବିଜେଡି ଗୁଣ୍ଡାମାନଙ୍କର ଆକ୍ରମଣରେ, ତାର ପ୍ରତ୍ୟେକ ପାଇ ପାଇ କରି ଭାରତୀୟ ଜନତା ପାର୍ଟି ସରକାର ଶୁଝିବ ଏବଂ ନିରପେକ୍ଷ ତଦନ୍ତ ଜରିଆରେ ଏ ବିଜେଡିର ଦୋଷୀମାନଙ୍କୁ, ଅପରାଧୀମାନଙ୍କୁ ପର୍ଯ୍ୟାପ୍ତ ଦଣ୍ଡବିଧାନ କରିବ। ମୁଁ ଆଜି ପୋଲିସ ଭାଇମାନଙ୍କୁ ମଧ୍ୟ ଅନୁରୋଧ କରୁଛି, ଏ ଜାତି ଯେତେବେଳେ ଏକ କ୍ରିଟିକାଲ ମୋମେଣ୍ଟରେ ଗତି କରୁଛି, ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଆଜି ଓଡ଼ିଶାବାସୀ ପଡ଼ିଛନ୍ତି, ଓଡ଼ିଆ ଭାଷା ଆଜି ବିପଦରେ, ଓଡ଼ିଆ ଅସ୍ମିତା ଆଜି ବିପଦରେ, ଓଡ଼ିଶାର ଐତିହ୍ୟ, ସଂସ୍କୃତି, ପରମ୍ପରା ଏବଂ ସନାତନ ଧର୍ମର ମୁଖ୍ୟ ସ୍ଥଳୀ ଶ୍ରୀକ୍ଷେତ୍ର ପ୍ରଭୁ ଜଗନ୍ନାଥ।
ପରିକ୍ରମା ପ୍ରକଳ୍ପ ନାଁରେ ଯେଉଁ ମହା ଦୁର୍ନୀତି ଏମାନେ କରିଛନ୍ତି, ଦାକ୍ଷିଣାତ୍ୟ କଣ୍ଟ୍ରାକ୍ଟର ମାନଙ୍କ ଜରିଆରେ 4200 କୋଟି ଟଙ୍କାର ମହା ଘୋଟାଲା କରାଯାଇଛି ଜଗନ୍ନାଥ ପ୍ରକଳ୍ପ ପରିକ୍ରମାରେ, ତାର ଉପଯୁକ୍ତ ତଦନ୍ତ ବିଜେପି ସରକାରର ପ୍ରଥମ ଏଜେଣ୍ଡାରେ ହବ, ଯାହା ମୁଁ କହିଥିଲି, ଆଜି ଦୋହରଉଛି। କାଲି ଆସାମର ମୁଖ୍ୟମନ୍ତ୍ରୀ କହୁଥିଲେ, ଆପଣ ଦେଖିଥିବେ ଯେ ଇଏ ଚାବି ଚୋରେଇକିରି ନିଜ ପାଖରେ ରଖିଛନ୍ତି। ତାଙ୍କର ବର୍ତ୍ତମାନ ମୁଁ ଆପଣମାନଙ୍କ ପାଖରେ ଦୋହରଉଛି, 6 ବର୍ଷ ଧରି ଆମେ ବାରମ୍ବାର ଚାବି ଚୋରି ହେଇଛି, ଚୋରି ହେଇଛି ବୋଲି ଆପଣମାନଙ୍କ ନିକଟରେ ଉପସ୍ଥାପନ କରିଥିଲୁ। ଚୋରି ଚାବିକୁ ନିଜ ପାଖରେ ରଖି ଗୋଟେ ଡୁପ୍ଲିକେଟ ଚାବି ଦେଖେଇ କହୁଛନ୍ତି କଣ ନା ଏଇଟା ହଉଛି ରତ୍ନ ଭଣ୍ଡାରର ଡୁପ୍ଲିକେଟ ଚାବି। ବନ୍ଧୁଗଣ, ଏ ଚାବିର ରହସ୍ୟ ଉନ୍ମୋଚିତ ହବ, ରତ୍ନ ଭଣ୍ଡାରର ରତ୍ନ ଗଣତି ହବ ଏବଂ ମହାରାଜାଙ୍କ ଠାରୁ 1952 ମସିହାରେ ଯେତିକି ସ୍ୱର୍ଣ୍ଣ ଅଳଙ୍କାର ରତ୍ନ ଓଡ଼ିଶା ସରକାର ନିଜ ପ୍ରଶାସନକୁ ଧରେଇଥିଲେ, ଯାହାକି ରତ୍ନ ଭଣ୍ଡାରରେ ଗଚ୍ଛିତ, ତାର ତନଖି କରି ତାର ଚିଠା ସର୍ବସାଧାରଣରେ ପ୍ରକାଶ କରାଯିବ ବୋଲି ମାନ୍ୟ ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ ଓଡ଼ିଶାବାସୀଙ୍କୁ କହିଚାଲିଛନ୍ତି।